ସ୍ୱାଗତ କରୁଛି ଓ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଯଦି ଆପଣ କାଳିଆ ଯୋଜନା ଆପ୍ଲାଏ କରିଛନ୍ତି ଆଉ ଆପଣ ଜାଣିବାକୁ ଚାହୁଁଛନ୍ତି କାଳିଆ ଯୋଜନା ଷ୍ଟାଟସ୍ କେମିତି ଚେକ୍ କରାଯାଏ, ନାଇଁ କି? ତ ଫ୍ରେଣ୍ଡ, ଯଦି ଆପଣ କାଳିଆ ଯୋଜନା ଆପ୍ଲାଏ କରିଛନ୍ତି ଆଉ କେମିତି କାଳିଆ ଯୋଜନା ଷ୍ଟାଟସ୍ ଚେକ୍ କରିପାରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କ୍ଲିୟରଲି କହିବି। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଷ୍ଟାର୍ଟ କରିବା, ମୋର ଛୋଟ ଗୋଟେ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ପ୍ରଥମ ପାଇଁ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଆପଣଙ୍କୁ ଏମିତି ଆଗେ ପ୍ରୋବ୍ଲେମ୍ ଭିଡ଼ିଓ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଯଦି ଆପଣ କାଳିଆ ଯୋଜନା ଅନ୍ କରିଛନ୍ତି ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନିଜର ମୋବାଇଲ ହେଉ ବା ଲ୍ୟାପଟପ୍ ହେଉ ବା ଯେକୌଣସି ଆପଣ ୟୁଜ୍ କରୁଛନ୍ତି ଆଉ ଆପଣ ଯେଉଁ ଫୋନ୍ରେ ମୋ ଭିଡ଼ିଓ ଦେଖୁଛନ୍ତି, ସିମ୍ପଲି ସେ ଫୋନ୍ରେ ବି ଆପଣ ଆପଣଙ୍କର କାଳିଆ ଯୋଜନା ଷ୍ଟାଟସ୍ ଦେଖିପାରିବେ। ତ କ'ଣ କରିବେ? ନିଜର ସର୍ଚ୍ଚ ବାର୍କୁ ଆସିବେ। ଦେଖିପାରୁଥିବେ ଏପଟେ, ଏଠି ଦେଖିପାରୁଥିବେ search or type web address। ତ ଆପଣ କ'ଣ ଟାଇପ୍ କରିବେ? ଆପଣମାନେ ଏଠି କାଳିଆ ଯୋଜନା ଟାଇପ୍ କରିବେ। ଯେ ଚାଲନ୍ତୁ, କାଳିଆ ଯୋଜନା ଆମେ ଟାଇପ୍ କରିନେବା। ତ ଦେଖିପାରୁଥିବେ, କାଳିଆ ଲେଖିଦେଲା ପରେ ଆସିଯାଉଛି କାଳିଆ ଯୋଜନା। ତ ସିମ୍ପଲି ଆପଣ କ'ଣ କରିବେ? କାଳିଆ ଯୋଜନା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି ଗୋଟେ ୱେବସାଇଟ୍ ଦେଖାଇବ। ତ କ'ଣ କରିବେ? ଟିକେ ସ୍କ୍ରଲ୍ କରିବେ, ଦେଖିବେ। ତ ଦେଖନ୍ତୁ ଫ୍ରେଣ୍ଡ, ବହୁତ ଗୁଡ଼ା ଅପସନ୍ ଅଛି। ବେନିଫିସିଆଲ ଲିଷ୍ଟ ଆପଣ ଚାହିଁଲେ ଦେଖିପାରିବେ। ତାପରେ କାଳିଆ ପୋର୍ଟାଲ ଉପରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଆମେ କାହିଁକିନା ଷ୍ଟାଟସ୍ ଚେକ୍ କରିବାର ଅଛି, ଆମର କ'ଣ ପ୍ରୋବ୍ଲେମ୍ ହେଇଛି ବା ଯେକୌଣସି ବି ଆପଣଙ୍କର ପ୍ରୋବ୍ଲେମ୍ ହେଇଛି। ତ ଆପଣ ଦେଖିପାରୁଥିବେ, know your application status, Aadhaar token number, copyright and at the ମତଲବ ଦେଇଛି ଅଲ୍ ଓଡ଼ିଶା ରାଇଟ୍ ଇସ୍ୟୁଜ୍। ତ କ'ଣ କରିବେ ଫ୍ରେଣ୍ଡ? ଏଠି ଆପଣ ନିଜର ଟୋକନ୍ ନମ୍ବର ଅଛି, ତ ସିମ୍ପଲି ଆପଣ କ'ଣ କରିବେ? ସେଠି ଆସିକି କ୍ଲିକ୍ କରିବେ। ତ ଆପଣ କ'ଣ କରିବେ? ଏଠି ଆସିକି କାଳିଆ ପୋର୍ଟାଲ ଉପରେ ଯାଇକି କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ୱେବସାଇଟ୍ ଓପନ୍ ହେବ। ତ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି ଫ୍ରେଣ୍ଡ, ଭିଡ଼ିଓକୁ ସ୍କିପ୍ କରନି, ନହେଲେ କେଉଁ ବି ଷ୍ଟେପ୍ ଆପଣ ବୁଝିପାରିବେନି। ତ ଦେଖିପାରୁଥିବେ, ଏଠି ଗୋଟେ ନୋ your application status, ଏଠି ଦୁଇଟା ଅପସନ୍ ଦେଇଛି, ଆପଣ ଦେଖିପାରୁଥିବେ, ଗୋଟିଏ ଆଧାର ଆଉ ଗୋଟେ ହେଉଛି ଟୋକନ୍ ନମ୍ବର। ଯଦି ଆପଣଙ୍କ ପାଖରେ ଯଦି ଟୋକନ୍ ନମ୍ବର ଅଛି, ତାହେଲେ ଆପଣ ଏଠି ଦେଇକି ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଯଦି ଆଧାର ନମ୍ବର ଅଛି, ତାହେଲେ ବି ଆପଣ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଆପଣ ସେଇ ଆଧାର ନମ୍ବର ଦେବେ ଯେଉଁ ଆଧାରରେ ଆପଣ ଅନଲାଇନ୍ କରିଛନ୍ତି। ତ ଚାଲନ୍ତୁ, ନିଜର ଆଧାର କାର୍ଡ଼ ଏଠି ଫିଲ୍ଅପ୍ କରିନେବା। ଆପଣ ବି ଆପଣଙ୍କ ଆଧାର କାର୍ଡ଼ ଏଠି ଫିଲ୍ଅପ୍ କରିବେ। ତ ଏଠି ଆସିକି ଆପଣଙ୍କର ନିଜ ଆଧାର କାର୍ଡ଼ ଫିଲ୍ଅପ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ମୁଁ ମୋ ନିଜର ଆଧାର କାର୍ଡ଼ ଫିଲ୍ଅପ୍ କରିନେଇଛି। ତ ତାପରେ ଗୋଟେ ତଳେ ଗୋଟେ ଅପସନ୍ ଅଛି, ଆପଣ ଦେଖିପାରୁଥିବେ, ଶୋ ଅପସନ୍ ଅଛି। ତ ସିମ୍ପଲି ଆପଣ କ'ଣ କରିବେ? ଏଇ ଶୋ ଅପସନ୍ ଉପରେ ଆସିକି କ୍ଲିକ୍ କରିବେ। ଯେମିତି ଆପଣ ଏ ଶୋ ଅପସନ୍ କ୍ଲିକ୍ କରିବେ, ତ ଆପଣଙ୍କ ପାଖରେ ଗୋଟେ ପେଜ୍ ଓପନ୍ ହେବ। ଆପଣ ଦେଖୁଛି, ତ ଦେଖିପାରୁଥିବେ, ଗୋଟେ ପେଜ୍ ଅଲରେଡ଼ି ଓପନ୍ ହେଇସାରିଛି। ଏଇଟା ଆପଣଙ୍କର ବାୟୋଡାଟା ଆସିଛି, ଯେଉଁଟା ଆଧାର ନମ୍ବର, ତାପରେ ଆପଣଙ୍କର ଆପ୍ଲିକେସନ୍ ନେମ୍, ଡିଷ୍ଟ୍ରିକ୍ଟ, GP ସବୁ ଆପଣଙ୍କର ଆସିଯାଇଛି। Online grievance application status, no data found। ଆପଣଙ୍କ ଯେଉଁ ବି ପ୍ରୋବ୍ଲେମ୍ ଅଛି, ଏଠି ଯେଉଁ ପ୍ରୋବ୍ଲେମ୍ ଦେଖୁଛି, ରିଜନ୍ ହେଉଛି, ଏଠି ଦେଖିକି ପଢ଼ିପାରୁଥିବେ କି ରିଜନ୍ ଅଫ୍ ଇନେଲିଜିବଲ୍। ତ ଏଠି ପ୍ରୋବ୍ଲେମ୍ କ'ଣ ହେଇଛି? Application name and Aadhaar number not match। ଏଠି କହୁଛି କି ଆପଣଙ୍କ ଯେଉଁ ନାଁ ଅଛି ଆଉ ଆପଣଙ୍କ ଯେଉଁ ଆଧାର ନମ୍ବର ଅଛି, ସେଇଟା ମ୍ୟାଚ୍ କରୁନି। ତ କ'ଣ କରିବେ ଆପଣ? ଏଇ ଦୁଇଟାକୁ ନେଇକି ଆଉ ଗୋଟେ ଥର ଆପଣ ଆପ୍ଲାଏ କରିପାରିବେ। ତ ଏଠି ଆମର ଯେଉଁ ପ୍ରୋବ୍ଲେମ୍ ଅଛି ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, application name and Aadhaar number not match। ତ ଆପଣ ଜାଣିପାରୁଥିବେ। ତାପରେ ଆପଣଙ୍କର ଏଠି ଗୋଟେ ଅପସନ୍ ଅଛି ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସ। ଯଦି ଆପଣ ପଇସା ଯଦି ପାଉଛନ୍ତି, ତାହେଲେ ଏଠି ଶୋ କରିବ। ଯଦି ପାଉନାହାନ୍ତି, ତାହେଲେ କେବେ ବି ଶୋ କରିବନି। ତ ଏଠି ଗୋଟେ କ୍ୟାନସଲ୍ ଅପସନ୍ ବି ଅଛି, ଆପଣ ଦେଖିପାରୁଥିବେ, କ୍ୟାନସଲ୍ ବି କରିପାରିବେ। ତ ଏମିତି ଆପଣଙ୍କର ମୋବାଇଲ ଷ୍ଟାଟସ୍, ଆପଣଙ୍କର କାଳିଆ ଯୋଜନା ଷ୍ଟାଟସ୍ ଚେକ୍ କରିପାରିବେ ନିଜ ମୋବାଇଲ ନମ୍ବରରେ ବି ଫ୍ରେଣ୍ଡ। ତ ଯଦି ଭିଡ଼ିଓ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.